ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମେଡ଼ିକାଲରେ ଅଛି, କାହିଁକିନା ଗୋଡ଼ଟା ଟିକେ ଫ୍ରାକ୍ଚର୍ ହେଇଯାଇଛି ଆଉ ଡକ୍ଟରକୁ ଦେଖିବାକୁ ଆଇଛି। ସେଠି ଟିକେଟ୍ କାଟିକି ଆସିକି ଲାଇନ୍ରେ ଠିଆ ହେଇଛି। ଦେଖିପାରୁଥିବେ, ହେଲା ଟିକେଟ୍ ଲାଇନ୍ରେ ଠିଆ ହେଇଛି, ଲମ୍ବା ଲାଇନ୍ ଲାଗିଛନ୍ତି। ଡକ୍ଟର ଏବେ ଆସିକି ପହଞ୍ଚିଲେ ଆଉ ଜଣେ ପରେ ଜଣେ ଯିବା ଆସିବା କରୁଛନ୍ତି। ଆଉ ଡକ୍ଟରକୁ ଦେଖାଇ ସାରିଲା ପରେ ମୁଁ ଆପଣଙ୍କ ସହିତ ଆଉ କିଛି ଦେଖାଉଛି, ଆପଣ ଦେଖିବା ଦେଖାଉଛି। ସେ ଲାଇନ୍ରେ ଲୋକ ସବୁ ଠିଆ ହେଇଛନ୍ତି।
Welcome to new blog. ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ଗୋଟେ ସ୍ୱାଗତମ କରୁଛି। ଆଉ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଗୋଟିଏ କରିଦିଅନ୍ତୁ। ଆଉ ବର୍ତ୍ତମାନ ମୋର ମେଡ଼ିକାଲ ଡକ୍ଟର ମୁଁ ଦେଖାଇଦେଲି, ଆଉ କିଛି କହିଲେନି, ଖାଲି ମେଡ଼ିସିନ ଖାଲି ଲେଖିଦେଲେ। ଲେଖିଦେଇକି ମେଡ଼ିସିନ ନେଇକି ପଳେଇ ଆସିଲି। ଆଉ ଗୋଟେ ପିଲା
ଦେଖିପାରୁଥିବେ, ମୁଁ ଆସି ଟାଟୁ ଦୋକାନରେ ଅଛି, ଷ୍ଟଲ୍ ଭିତରେ ଅଛି। ଦୁଇଟା ଷ୍ଟାର୍ ତିନିଟା ବନଉଛି। ଆସନ୍ତୁ, ମୁଁ ଦେଖାଉଛି ଏ ଷ୍ଟାର୍ ତିନିଟା କେମିତି କ'ଣ ବନା ହେଉଛି। ଫ୍ରେଣ୍ଡ, ଦେଖିପାରୁଥିବେ ଇଏ କେମିତି କଇଁଚିରେ କଟା ହେଉଛି। କଟା ହେଇସାରିଲା।
काटी दूसरा काटेगा क्या? नहीं काटेगा। नहीं तो बना था वो उधर से। वो वाला कितना पैसा देगा? 500 रुपये। ये छुंची लेना पड़ना वही छुंची करेगा। कुछ नहीं वाला।
ଆଉ ବର୍ତ୍ତମାନ ତିନିଟା ସରିଗଲା, ଆଉ ଟିକେ ଅଛି, ଆଉ ବନେଇଦେବା। ବନେଇ ଦେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆଉ କିଛି। ଆଉ ଭାଇ, ତମେ ଏବେ କରିବ? ସେ ଭାଇ ଷ୍ଟାର ତିନିଟା କରିଛନ୍ତି।
ଏଇଭଳିଆ ଷ୍ଟାର ତିନିଟା କଲର ହବ ଭିତର।
200 ଟଙ୍କା।
200 ଟଙ୍କା।
प्लस प्लस का क्या काम है? प्लस का क्या काम है?
ଏବେ ନାଲି କଲର୍ ଦିଆହେଲା, ଆଉ ନାଲି ପରେ ସରିଯିବ ଆଉ।
ଫ୍ରେଣ୍ଡ, ଆଉ ଦେଖିପାରୁଥିବେ, ଏଇ ଗୋଟେ ବଡ଼ ଭାଇ ଅଛନ୍ତି, ସେ ପାରି କାଟିବେ ବୋଲି କହୁଛନ୍ତି।
ହାଲକା ହାଲକା।
ତ କେହି ନାହାନ୍ତି ଦୋକାନରେ, ଜିନିଷ ମୁଁ ଖାଲି ଛାଡ଼ି ଦେଇକି ଆଇଛି ଖାଲି।
ଏଇଠୁ ଯିବୁ ଆସି, ମୁଁ ଏଇଠି ପିଇଦେବି।
ଏଇଠୁ ଆସିବୁ ମାନେ କଣ? କେହି ନାହାନ୍ତି ଦୋକାନରେ। ତୁ ଯାଉନୁ, ପିଇ ଦେଇ ଆସିବୁ। ମୁଁ ଏଇଠି ବସିଛି, ପିଇ ଦେଇକି ଆସିବୁ।
ଦେଇକି ଆସିବେ, ମୁଁ ଏଇଠି ପିଇବି।
ଯା, ଏଇଠି ପିଇ ଦେଇକି ଆସିବୁ।
ଯା। ଯା ଯା, କାଟିବାକୁ ପଇସା।
ଯାଉନୁ, ତୁ ପିଇ ଦେଇକି ମୁଁ ସେ ଯାଇପାରିବ ଯିବା ନାହିଁ ତ ମନା କରିବି, ଯିବା ମନା କରୁଛି, ପଇସା ନେଇ।
ଆଣିବୁ। ପଇସା ତୁ ମୁଁ ପଇସା ଦେବି।
ବର୍ତ୍ତମାନ କାମ ସରିଗଲା ଆଉ ପଇସା ଦେଇ ଦେଇକି ବର୍ତ୍ତମାନ ପଳେଇବା। ପଳେଇକି ଦେଖିବା, ଅଫିସରେ ଟିକେ କାମ ଟିକେ ଅଛି, କରିଦେଇକି ତାପରେ ରିଟର୍ଣ୍ଣ ପଳେଇବା ଘରକୁ। ଆଉ ଘରେ କିଛି ଆପଣଙ୍କ ସହିତ କଥା ହେଉଛି, ତାପରେ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଆଉ ସେତେବେଳେ ମୁଁ ଟାଟୁ ବନେଇକି, ଷ୍ଟାର୍ ବନେଇକି ଆଉ ପଳେଇଥିଲି ଅଫିସ। ଅଫିସରେ ଖାଇ ପିଇକି ଆଉ ଶୋଇପଡ଼ିଥିଲି। ବର୍ତ୍ତମାନ ଟାଇମ୍ ଆସି 6ଟା ବାଜିଲାଣି। ଆମେ ପଳେଇ ଆଇଛୁ, ସେଇ ଜାଗା ଉପରେ ଅଛୁ, ସେଇ ମେଳା ଆମେ ବୁଲିବାକୁ ପଳେଇ ଆସିଛୁ ବାରିଣୀ। ଆଉ ମୁଁ ଦେଖାଉଛି ବାରିଣୀଟା କେମିତିଆ କ'ଣ ସବୁ, କେତେ ଲୋକ କ'ଣ ଅଛନ୍ତି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡ, ଆଉ ଦେଖିପାରୁଥିବେ, ଏଇଟା ହେଲା ବାରିଣୀରେ ସବୁ ବୁଲୁଛନ୍ତି ଲୋକ ବି ଫାଙ୍କା, କିନ୍ତୁ ବର୍ଷା ଭାରି ଜୋରେ ଆଇଲାଣି। ସବୁ। ବର୍ଷା ଭାରି ଜୋରେ ଆଇଲାଣି ଆଉ ଆମେ ତିନି ଜଣ ଭାରି ବୁଲୁଛୁ, ଦେଖିପାରୁଥିବେ। ଆଉ ଇଏ ଗୋଟେ କେତେ ଲମ୍ବା ଦେଖାଯାଉଛି ହାତୀ।
ମୂଲ୍ୟ ମାତ୍ର 25 ଟଙ୍କା। ଏମିତି ଅନେକ ଅନେକ ଜିନିଷ ଆପଣମାନଙ୍କ ପାଇଁ ଭରି ରହିଛି ଆମର ଏଇ ଦୋକାନରେ। ଆମର ଏଇ ପ୍ରଚାର ଦୋକାନ ନିକଟକୁ ଆସନ୍ତୁ। ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 25 ଟଙ୍କା। 25 ଟଙ୍କା ବିନିମୟରେ ଆପଣମାନେ ପାଇପାରୁଛନ୍ତି ଅନେକ ଅନେକ ଆକର୍ଷଣୀୟ ଜିନିଷ, ଯାହାର ମୂଲ୍ୟ ମାତ୍ର 25 ଟଙ୍କା।
ମାତ୍ର 25 ଟଙ୍କାରେ।
ହରେକ ମାଲ 25।
ଦେଖିପାରୁଥିବେ, ଇଏ ହେଲା ମଥୁରା କେକ୍। ଆଉ ମୋ ସାଙ୍ଗ ଦୁଇଟା ଗଲେ ଖାଇବାକୁ, ମୁଁ ଖାଇନି, ଭଲ ଲାଗିଲାନି।
ବିଭିନ୍ନ ପ୍ରକାର
ବର୍ତ୍ତମାନ ଏଇଗୁଣି ଚା ଟିକେ ପିଆ ହେବ, କାହିଁକିନା ପେଟ ଫେଟ ମାନେ ଥଣ୍ଡା ହେଇଯାଇଛି, ତାକୁ ପେଟକୁ ଟିକେ ଗରମ ଟିକେ କରିବାକୁ ପଡ଼ିବ। ନ ଗରମ ନ କଲେ ଆଉ ଚାଲି ହେବନି। ଲେମନ୍ ଟି। ବର୍ତ୍ତମାନ ଲେମନ୍ ଟି ପିଆ ସରିଗଲା। ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ କିଛି ଦେଖାଉଛି, ଚାଲନ୍ତୁ ଦେଖିବା।
ମାତ୍ର 25 ଟଙ୍କାରେ ବିଭିନ୍ନ ପ୍ରକାର
ମୁଁ ଖାଇବି।
ସମସ୍ତଙ୍କୁ ମହାଲକ୍ଷ୍ମୀ ଧମାକା।
ଦେଖିପାରୁଥିବେ, ଇଏ ତ ଜୋତା ଲେଖା ହେଇଛି 120 ଟଙ୍କା। ବହୁତ ଶସ୍ତାରେ ଏଠି ବିକ୍ରି ହେଉଛି।
ଗଲା କୁଆଡ଼େ? କ୍ୟାପ୍ଟା କେମିତି ଲାଗୁଛି ଆଉ ଭଲ ଲାଗୁଛି?
ହଁ, ଏଇଟା ଗୋଟେ ଆଉ ଗୋଟେ ଏଇଟା।
ଭଲ ଲାଗୁନଥିବ। ମୋତେ ବି ଭଲ ଲାଗୁନି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ମୋତେ ଜଣେଇବେ। ଆଉ ସେଟା ଦେଖିବା।